14 ନମ୍ବର କ'ଣ ଦଉଛି ଯେ 14 ନମ୍ବର କହୁଛି ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣ। ଯଦି ଆମେ ଗୋଟେ ଏକ୍ସ ନେବା, ଆଉ ଗୋଟେ 3 ଗୁଣରୁ 2 କମ୍, ତାର ଆଉ ଗୋଟେ କେତେ? 3x minus 2, 2 ଗୁଣ 2 କମ୍ ନାଇଁ କି? ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ବର୍ଗ ଦୁଇଟାର ଅନ୍ତର ହେଉଛି 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତାର ତ ଗୋଟେ ସଂଖ୍ୟା ଆଗ ଏକ୍ସ ନେଇଯିବା ନାଇଁ କି? ମନେକର ଗୋଟିଏ ଗଣନ ସଂଖ୍ୟା ସମାନ ଏକ୍ସ କି ନାଇଁ? ଅନ୍ୟଟି କେତେ ହବ? ଅନ୍ୟଟି କେତେ ହବ? ସେ କହୁଛି ଯେ ଅପରଟିର 3 ଗୁଣରୁ, ତା ଅର୍ଥ 3x ରୁ 2 କମ୍, ମାଇନସ୍ 2 ହେଲା। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ଦେଖିଦିଅ, ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ସମାନ କେତେ ନା 312, 312 ହେଲା, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ବର୍ଗର ଅନ୍ତର ମାନେ ସଂଖ୍ୟା ଦିଟା ଅଛି, ତାର ବର୍ଗର ଅନ୍ତର ମାନେ ଏଇଟା ବଡ଼ ସଂଖ୍ୟାଟା ନେଇକି 3x minus 2ଟା, 3x minus 2 ର ବର୍ଗ ମାଇନସ୍ x ର ବର୍ଗ is equal to 312। ଏଟା ସୂତ୍ର ପକେଇଯିବ, କେତେ ହେଇଯିବ ନା 3x square whole square ନାଇଁ minus 2ab, 2 into 3x into b ବେଲେ 2 plus 2 ର square minus x square is equal to 312 ହେଲା। ତାପରେ ଏଟା ବର୍ଗ ପକେଇଦେଲେ 3 ତିରିକି 9 x square minus 3 ଦୁଗୁଣେ 6 ଦୁଗୁଣେ 3 ଦୁଗୁଣେ 6 ଦୁଗୁଣେ 12 କି ନାଇଁ? 12x plus 2 ଦୁଗୁଣେ 4 minus x square, ଏଟା ଏପଟକୁ ଧରି ଆସ, minus 312 is equal to, ଦେଖ, ଇଏ 9x square ରୁ x square ପଳେଇଲା, ଆଉ କେତେ ରହିଲା? 8x square minus 12 x ହେଲା। ଇଏ 312 ରୁ 4ଟା ପଳେଇବ, ଏଟା ପ୍ଲସ୍ ହେଇକି ଅଛି, କେତେ ହେଲା? Minus minus 308 is equal to 0। ଦେଖ, ଏଟା କୋଉଥିରୁ ଏଥିରୁ ସବୁ 4 ଗୋଟେ କମନ ଯାଉଛି। ବଡ଼ ବଡ଼ ସଂଖ୍ୟା ଥିଲେ ଆମେ କମନ ନେଇକି ଆକୁ ଛୋଟ କରିଦେବା ନାଇଁ କି? 4 କମନ କଲେ ଏଟା ହେଲା 2x square, ଏଠି ହେଲା 4 ତିରିକି 12, 3 ନାଇଁ କି? ଏଠି 4 ହେଲେ 7 ଚଉ 7 ଚଉ 28 ପଡ଼ିଲା 2 ନାଇଁ କି? 7 ଚଉ 28, 78 ନାଇଁ କି? Is equal to 0। ଏଟା ହେଲେ କେତେ ହେଇଗଲା? 4x ଟା ଏପଟକୁ, 4 ଟା ଏପଟକୁ ପଡ଼ିଲେ ଗୁଣନ ହେଇଗଲେ 0 ସାଙ୍ଗରେ 0 ହେଇଯିବ ନାଇଁ କି? ଅର୍ଥାৎ 2x square minus 3x minus 77 is equal to 4 by 0 by 4। 14 ଆଉ 11 ଦେଖ, 14 11, 14 କେ 14 ନାଇଁ କି? 14 4 5 1 54 ହଉଛି। ତ କେତେ ହେଇଗଲା ନା 2x square minus ବଡ଼ଟା ନବା, 14ଟା ନବା, କ'ଣ ମାଇନସଟା ନବା ନାଇଁ କି? 14x plus 11x minus 77 is equal to 0, 0 by 4 0 କି ନାଇଁ? ଏଠି ହେଇଗଲା କେତେ ନା 2x ଯିବ କମନ, 2x common ଗଲେ କେତେ ରହିଲା ନା ଏଠି x minus 7 କି ନାଇଁ? ଏଠି ପ୍ଲସ୍ 11 କମନ ଯିବ, x minus 7 is equal to 0। ଏ ଦୁଇଟା ସମାନ ହେଲା, ପୁଣି ନେଇଯିବା କମନ ନାଇଁ କି? X minus 7 ଗଲା କମନ, ଏଠି ରହିଗଲା କେତେ? 2x plus 11 is equal to 0। ତ x minus 7 is equal to 0 O 2x plus 11 is equal to 0। ତ x is equal to 7 O 2x is equal to minus 11, x is equal to minus 11 by 2। ଏଟା ଦେଖ, ମାଇନସ୍ ସଂଖ୍ୟା ଗଣନ ସଂଖ୍ୟା ନୁହେଁ, ତ ଏଟା ଅସମ୍ଭବ କି ନାଇଁ? ତାହେଲେ ଏଠି କ'ଣ ଦେଲା? X is equal to 7 ହେଇଗଲା। ତା ଅର୍ଥ ଗୋଟିଏ ଗଣନ ସଂଖ୍ୟା କ'ଣ? ପ୍ରଥମ ଗଣନ ସଂଖ୍ୟାଟି କେତେ ବାହାରିଲା? 7 ବାହାରିଲା। ଅନ୍ୟଟି କେତେ ନା କେତେ? 3x ବେଲେ 3 ଗୁଣନ 7 ମାଇନସ୍ 2 ନାଇଁ? 7 ତିରିକି 21 ମାଇନସ୍ 2, 21ରୁ 2 ଗଲେ 19 ହେଲା। ଦେଖ, ସେ କହୁଛି ଦୁଇଟି ଷ୍ଟେସନ ଏ ଆଉ ବି ଅଛି, ଦୁଇଟା ଷ୍ଟେସନ ଏ ଆଉ ବି, ଦୁଇଟା ଷ୍ଟେସନ ଅଛି ହେଲା।
ଷ୍ଟେସନର ଦୂରତାଟା ହେଉଛି କେତେ ନା 192 କିଲୋମିଟର। ଏକ ଦ୍ରୁତଗାମୀ ଟ୍ରେନ୍ ଏ ରୁ ବି କୁ ଯିବାକୁ ଯେତିକି ସମୟ ନିଏ, ପ୍ୟାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ତାପରେ ପ୍ୟାସେଞ୍ଜର ଟ୍ରେନ୍ଟା ଆସ୍ତେ ଆସ୍ତେ ଯାଇଛି, ତାଠାରୁ 2 ଘଣ୍ଟା ଅଧିକ ନେଇଛି। ହେଲା, ଯଦି ପ୍ୟାସେଞ୍ଜର ଟ୍ରେନ୍ ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଠାରୁ 16 କିଲୋମିଟର କମ୍ ହୁଏ, ତେବେ ଟ୍ରେନ୍ ଦ୍ୱାରା ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ହାରାହାରି ବେଗଟାକୁ ଆମେ ଏକ୍ସ ନେଇଯିବା। ତ ଦ୍ରୁତଗାମୀ ଟ୍ରେନ୍ଟା ଯେହେତୁ ତାଠୁ କହୁଛି ହାରାହାରି ବେଗ ଠାରୁ କମ୍ ଅଛି, କୋଉଟା? ପ୍ୟାସେଞ୍ଜରଟା। ତ ଦ୍ରୁତଗାମୀ ଟ୍ରେନ୍ର ବେଗ ଲେଖିଦେବା। ମନେକର ଦ୍ରୁତଗାମୀ ଟ୍ରେନ୍ର ବେଗ ସମାନ କେତେ? ଏକ୍ସ ନେଇକି X kilometre, X kilometre per ଘଣ୍ଟା। ତାହେଲେ ପ୍ୟାସେଞ୍ଜର ଟ୍ରେନ୍ର, କାର ପ୍ୟାସେଞ୍ଜର ଟ୍ରେନ୍ର ବେଗ କେତେ ହବ ନା ଏକ୍ସ ମାଇନସ୍ 16 କିମି ବାଇ ଘଣ୍ଟା। ହେଲା, ତାହେଲେ ସେ କଣ କହୁଛି ଯେ ଦୂରତା, ତାଙ୍କର ଦୂରତାଟା କେତେ? ଦିଟାଙ୍କ ପ୍ଲାଟଫର୍ମ ଭିତରେ ଦୂରତା କେତେ? 192 ମିଟର। ଦୂରତା କେତେ ଅତିକ୍ରମ କରୁଛନ୍ତି ନା 192 କିଲୋମିଟର। ବୁଝିପାରିଲେ କି ନାହିଁ? 192 କିଲୋମିଟର ଦେଇଛି। ଏମାନେ ଦ୍ରୁତ ଟ୍ରେନର ଏ ରୁ ବି କୁ ଯିବାକୁ ଯେତିକି ସମୟ ଲାଗେ, ତାହେଲେ ଆକୁ ସମୟ କେତେ, ଆକୁ ସମୟ କେତେ ବାହାର କରିଦେବା। ସମୟ ଭିତରେ ଡିଫରେନ୍ସଟା କେତେ ଦେଇଛି? 2 ଘଣ୍ଟା। 2 ଘଣ୍ଟା ଦେଇଛି କି ନାହିଁ? ତ ସମୟ ବାହାର କରିଦେବା। ଦ୍ରୁତଗାମୀ ଟ୍ରେନର ସମୟ, ଦ୍ରୁତଗାମୀ ଟ୍ରେନର ସମୟ ବା ନେଇଥିବା ସମୟ କେତେ ସମୟ ନେଲା ସିଏ ନା 192 ବାଇ ଏକ୍ସ କି ନାଇଁ ଘଣ୍ଟା। ଏମିତି ପ୍ୟାସେଞ୍ଜର ଟ୍ରେନର ସମୟ, ପ୍ୟାସେଞ୍ଜର ଟ୍ରେନର, ପ୍ୟାସେଞ୍ଜର ଟ୍ରେନ ନେଇଥିବା ସମୟ ନାଇଁ କି? ନେଇଥିବା ସମୟ କେତେ ନା ଏଇ 192 କିଲୋମିଟର ଯାଇଛି ବାଇ କେତେ? ଏକ୍ସ ମାଇନସ୍ 16 ଘଣ୍ଟା। ହେଲା, ତ ଏତିକି ଯୋଉ ସମୟ ନେଇଛି, ଆଙ୍କ ଭିତରେ ଡିଫରେଣ୍ଟଟା କହୁଛି କେତେ ନା 2 ଘଣ୍ଟା ପ୍ରଶ୍ନ ଅନୁସାରେ, ନାଇଁ କି? ଆଉ ଏତେ ଲେଖିପାରିବାନି। ପ୍ରଶ୍ନ ଅନୁସାରେ କଣ ହେଲା ନା ଏଇ ଦି ଜଣଙ୍କର ଡିଫରେଣ୍ଟଟା ମାନେ ଆଙ୍କ ଭିତରେ ଅନ୍ତରଟା କେତେ ଦେଇଛି? 2 ଘଣ୍ଟା। ତା ଅର୍ଥ 192 by X minus 16 minus 192 by X is equal to କେତେ ନା 2 ଘଣ୍ଟା, is equal to 2 ଘଣ୍ଟା। ଆକୁ ସଲ୍ଭ କରିଦେବା, ନାଇଁ କି? Is equal to କେତେ ହେଉଛି ନା ଲସ୍ ଆଉ କେତେ ଯିବ? ଏକ୍ସ ମାଇନସ୍ 16 ଇଣ୍ଟୁ ଏକ୍ସ, ନାଇଁ କି? ଏକ୍ସଟା ଏପଟେ ଗୁଣି ଦେଲେ 192 ଏକ୍ସ ମାଇନସ୍ 192 ଇଣ୍ଟୁ ଏକ୍ସ ମାଇନସ୍ 16 କି ନାଇଁ, is equal to 2। ଆକୁ ପୁଣି କାଟିଦିଅ, କେତେ ହେଉଛି? 192 ଏକ୍ସ ମାଇନସ୍, ଏଟା ଗୁଣିଲେ ମାଇନସ୍ 192 ଏକ୍ସ ମାଇନସ୍ କେତେ? 192କୁ 16ରେ ଗୁଣନ କର, କେତେ? 192 ଗୁଣନ 16, 6 ଦୁଗୁଣେ 12, 2 ଗୁଣା 1, 9 16 54, 1 55, ରଖିନେଲା 5, 6 କେ 6, 5 11, 2 9 1, 2 5ରେ 2 7, 0 2 3, କେତେ ହେଲା? 30 3072, ନାଇଁ କି? ଡିଭାଇଡ଼ ବାଇ ଏଟା ଏଥିରେ ଗୁଣିଲେ କେତେ ହେଉଛି? X square minus 16 X is equal to 2। ଏଟା ଏପଟକୁ ନେଇଯିବା, ନାଇଁ କି? ଦେଖ, ଏଠି କେତେ ହେଉଛି? 192, 192କୁ 192 ଏକ୍ସ କଟିଗଲା, ନାଇଁ କି? ଆଉ କେତେ ରହିଲା ନା 3 3 minus 3072 by x square minus 16 x is equal to 2।
ହେଲା? Is equal to ଆଉ ଗୋଟେ ଦେଖ, କଣ କରିବା, ଏଟା ଏପଟକୁ ନେଇଯିବା, ଏ ଦୁଇଟା ଏପଟକୁ ଆଣନ୍ତି। ହେଲା? କେତେ ହେଉଛି ନା -3072 by 2 କଲି ଏପଟେ, is equal ଟୁଟା ଏପଟକୁ ଗୁଣନ କଲେ କେତେ ହେଉଛି? ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ। କ'ଣ ପାଇଁ ଆଣିଲି ନା ଏଟା ଦୁଇ କଟିଗଲେ ଛୋଟ ସଂଖ୍ୟା ହେଇଯିବ, ନାଇଁ କି? ଆକୁ ଦୁଇରେ କାଟିଲେ କେତେ ହେଉଛି? ଏକ। ଆକୁ ଦୁଇରେ କାଟିଲେ ଦୁଇ କେ ଦୁଇ ବଲା ଏକ ଶୂନ, ଦୁଇ ପଞ୍ଚା 10, ଦୁଇ ତିରିକି ଛଅ ବଲା ଏକ ଦୁଇ ଶୂନ। ହେଲା? ଏଟା ମାଇନସ୍ ଏତିକି, ଏଟା ଏପଟକୁ ଧରି ନେବା। କେତେ ହେଉଛି ସମୀକରଣଟା ନା ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସଟା ହେଇଯିବ ଏପଟକୁ ଗଲେ କ'ଣ ପ୍ଲସ୍ 1536 is equal to 0। ହେଲା? ଏଭଳି ଗୋଟେ ସଂଖ୍ୟା ଆମେ କରିବା, ଗୁଣିଲେ ହେଉଥିବ 1536, ମିଶେଇଲେ ହେଉଥିବ 16। କହିଲ ଦେଖିବା ଭାବିକି।
48 ଆଉ 36।
48 ଆଉ 32 ହେଲା। ଆଠ ଦୁଗୁଣେ
16।
ଆଠ ଦୁଗୁଣେ 16, ନାଇଁ କି? ଛଅ ରଖିନେଲା ଏକ, ଚାରି ଦୁଗୁଣେ ଆଠ, ଏକ ନଅ, ଆଠ ତିରିକି 24, ଚାରି ରଖିଲା, ଚାରି ରଖିଲା କେତେ? ଚାରି ଚାରି ଦୁଗୁଣେ ଦୁଇ, ଚାରି ତିରିକି 12, ଦୁଇ ଛଅ, 12।
13। 12 ଦୁଇ 14।
ଛଅ ତିନି ହେଲା ଏକ, ଚାରି ଏକ ପାଞ୍ଚ, ଏକ ହେଇଗଲା କି ନାଇଁ ଦେଖ।
ଚାରି।
1536, ତାପରେ 18ରୁ 32 ଫେରିଲେ 16।
16।
ନାଇଁ କି? ତ ଏଠି କରିଦେବା, ନାଇଁ କି? କେତେ ହେଉଛି ଦେଖ, ଏକ୍ସ ସ୍କୋୟାର ମାଇନସ୍ 16, 16 ନୁହଁ, କେତେ କେତେ 48 X minus 48 X plus 32 X plus 1536 is equal to 0। ଏଠୁ ଏକ୍ସ କମନ ଗଲେ କେତେ ରହିଲା? ଏକ୍ସ ମାଇନସ୍ 48 କି ନାଇଁ? ଏଠୁ 32 କମନ ଗଲେ ଏକ୍ସ
ଏକ୍ସ ମାଇନସ୍।
ଦେଖ, ଏଇଠି ଗୋଟେ ଦେଖ, ଏଇଟା ଯୋଉ ମାଇନସଟା ଏଇ ଭିତରକୁ ଗଲା, ଏଇଟା ପ୍ଲସ୍ ହେଇଯିବ କି ନାଇଁ?
ସାର୍।
ଏଇଟା ପ୍ଲସ୍ ଆମେ କଲେ, ହେଲା? ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ଯେତେବେଳେ ଏପଟକୁ ଯାଇଛି ଏଇଟା ହେଇଯିବ କ'ଣ?
ମାଇନସ୍।
ମାଇନସ୍। ବୁଝିଲା? ଏଇଟା କ'ଣ ହେଇଯିବ?
ମାଇନସ୍।
ମାଇନସ୍। ବୁଝିପାରିଲ ତ? ମାଇନସ୍ ଟିକେ ଏଇଟା ଆମେ ଛାଡ଼ିଛେ ବୋଲି ଦେଖୁଛ ନା କେମିତି ହେଲା, ଦେଖିକି କରିବ, ହେଲା?
ସାର୍।
ମାଇନସ୍ କେତେ ହେଇଯିବ? Minus 48 is equal to
0।
ହେଲେ x minus 48 ପୁଣି କମନ ଆଇଲା ହାରି, ଆଉ ହେଲା କେତେ ନା x plus 32 is equal to 0। ତ କେତେ ହେଇଗଲା? X minus 48 is equal to 0 O x plus 32 is equal to 0। X is equal to କେତେ ହେଇଗଲା? ଏଟା ଏପଟକୁ ଗଲେ ପ୍ଲସ୍ 48 ଓ ଏଟା ହେଇଗଲା କେତେ ହେଇଗଲା? ଏପଟକୁ ଗଲେ ମାଇନସ୍ 32। ତ ମାଇନସ୍ 32 ଏଟା କ'ଣ ଅସମ୍ଭବ କି ନାହିଁ? ଏଟା କ'ଣ?
ଅସମ୍ଭବ।
କ'ଣ ବି ନୁହେଁ। ଏଟା କ'ଣ ଦେଇଛି ଦେଖୁନ, ଏଟା କ'ଣ କିଲୋମିଟର ବେଗ କେତେବେଳେ ମାଇନସରେ ହବ କି?
ନାହିଁ।
ତ ଏଟା ହବ ନାହିଁ, ହବ ନାହିଁ। କ'ଣ ବି ମାଇନସ୍ ସଂଖ୍ୟା ହବ ନାହିଁ। ତ ବେଗ 48 କିଲୋମିଟର। ତ ଏକ୍ସ କାର ନେଇଛେ? ଦ୍ରୁତଗାମୀ ଟ୍ରେନର ବେଗ ନାଇଁ କି? କାର ଦେଇଛୁ? ଫାଷ୍ଟ ଦ୍ରୁତଗାମୀ ନେଇଛେ ତ?
ସାର୍।
ଦ୍ରୁତଗାମୀ ଟ୍ରେନର ବେଗ ସମାନ କେତେ? 48 ଘଣ୍ଟା, 48 କିମି ପର ଘଣ୍ଟା ହେଲା। ତାପରେ ପ୍ୟାସେଞ୍ଜର ଟ୍ରେନ କାର? ପ୍ୟାସେଞ୍ଜର ଟ୍ରେନର ବେଗ ସମାନ କେତେ? 48 ମାଇନସ୍ 16 ସମାନ 32 କିମି ପର ଘଣ୍ଟା ହେଲା।